ଆଦିବାସୀଙ୍କ ବିକାଶ ଲାଗି ନବୀନ ସରକାର ପ୍ରତିଶ୍ରୁତିବଦ୍ଧ। ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ନେତୃତ୍ୱ ଓ ଦିଗଦର୍ଶନରେ ରାଜ୍ୟର କୋଟି କୋଟି ଜନଜାତି ଉପକୃତ ହେଉଛନ୍ତି। ଆଦିବାସୀଙ୍କ ଆହୁରି ଉନ୍ନତି ଲାଗି ସରକାର ନିରନ୍ତର ପ୍ରୟାସ କରୁଛନ୍ତି। ସେମାନଙ୍କର ଭାଷା ସଂସ୍କୃତିର ସୁରକ୍ଷା ପାଇଁ କେନ୍ଦ୍ର ନିକଟରେ ଦାବି କରାଯାଉଛି। ଆଗକୁ ମଧ୍ୟ ଏ ପ୍ରୟାସ ଜାରି ରହିବ ବୋଲି କହିଛନ୍ତି ରାଜ୍ୟ ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗ ବିକାଶ ମନ୍ତ୍ରୀ ଜଗନ୍ନାଥ ସରକାର। ଆଜି ବିଶ୍ୱ ଆଦିବାସୀ ଦିବସରେ ଫରେଷ୍ଟ ପାର୍କରୁ ଶଙ୍ଖ ଭବନ ଯାଏଁ ଶୋଭାଯାତ୍ରା ପରେ ପ୍ରେସମିଟ୍ କରି ଏହା କହିଛନ୍ତି ମନ୍ତ୍ରୀ। ଆଦିବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଗଠନ କରିଥିବା ସ୍ୱତନ୍ତ୍ର ବିକାଶ ପରିଷଦର ପରିସର ବୃଦ୍ଧି କରିଛନ୍ତି। ଏହାକୁ 9ରୁ 23 ଜିଲ୍ଲାକୁ ବୃଦ୍ଧି କରିଛନ୍ତି। ପୂର୍ବରୁ 117 ବ୍ଲକରେ କାର୍ଯ୍ୟକାରୀ ହେଉଥିବା ବେଳେ ଏବେ 172 ବ୍ଲକକୁ ପରିସର ବୃଦ୍ଧି ପାଇଛି। ଏହାଦ୍ୱାରା 80 ଲକ୍ଷ ଆଦିବାସୀ ଉପକୃତ ହେବେ। ସେହିପରି ଆଦିବାସୀଙ୍କୁ ସମ୍ମାନ ଜଣାଇ ପୂର୍ବରୁ ଦୁଇଟି ମେଡିକାଲ କଲେଜ ନାମକରଣ କରିଥିଲେ ମୁଖ୍ୟମନ୍ତ୍ରୀ। ପଣ୍ଡିତ ରଘୁନାଥ ମୁର୍ମୁ, ଶହୀଦ ଲକ୍ଷ୍ମଣ ନାୟକଙ୍କ ନାମରେ ଦୁଇଟି ମେଡିକାଲ କଲେଜ ନାମକରଣ କରାଯାଇଥିଲା। ଏହାପରେ କଳାହାଣ୍ଡିରେ ରେଣ୍ଡୋ ମାଝୀଙ୍କ ନାମରେ ଆଉ ଏକ ମେଡିକାଲ କଲେଜର ନାମକରଣ କରି ଆଦିବାସୀଙ୍କୁ ସମ୍ମାନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ରାଉରକେଲାରେ ନିର୍ମିତ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମକୁ ଆଦିବାସୀ ନେତା ତଥା ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ନାମରେ ନାମିତ କରି ଜନଜାତି ସମାଜକୁ ନୂଆ ପରିଚୟ ଦେଇଛନ୍ତି ନବୀନ। ମୁଖ୍ୟମନ୍ତ୍ରୀଙ୍କ ନିରବଚ୍ଛିନ୍ନ ଆଦିବାସୀ କଲ୍ୟାଣ ଲାଗି ତାଙ୍କୁ ଧନ୍ୟବାଦ ଜଣାଇଛି ପୁରା ଆଦିବାସୀ ସମାଜ।
ବିଜୁ ଜନତା ଦଳ ତରଫରୁ ରାଜ୍ୟ ଏଠି ଆମେ ଶଙ୍ଖ ଭବନରେ ଆମେ ସମସ୍ତେ ଏଠି ପାଳନ କଲୁ। ସମସ୍ତେ ବିଭିନ୍ନ ଅଞ୍ଚଳରୁ ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଆସି ଏଠି ଯେଉଁ ଉପସ୍ଥିତ ରହିଲେ ଏବଂ କିପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଦିବାସୀମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ଠାରୁ କିପରି ଭାବରେ ଆଗକୁ ନେଉଛନ୍ତି ଏବଂ ତାଙ୍କର ଯେଉଁ ଦିଗଦର୍ଶନ, ତାଙ୍କର ଯେଉଁ ବଳିଷ୍ଠ ନେତୃତ୍ୱ ମାଧ୍ୟମରେ ପ୍ରତ୍ୟେକ ସ୍ତରରେ ଆଦିବାସୀମାନଙ୍କର ବିକାଶ, ଆଦିବାସୀମାନଙ୍କର ଶିକ୍ଷା ଏବଂ ତାଙ୍କର ଜୀବନ ଜୀବିକା କିପରି ଭାବରେ ଆଗକୁ ବଢ଼ିବ, ସେଥିପ୍ରତି ସବୁବେଳେ ଆଗକୁ ନେଇଛନ୍ତି। ତେଣୁ ଆଜି ଶୁଭ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଆମେ ଆଜି ଏ ପ୍ରୋଗ୍ରାମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ରିସେଣ୍ଟଲି ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଯେଉଁଟା 9ଟା ଥିଲା, ତାକୁ 23ଟା ଜିଲ୍ଲାରେ କରିଛନ୍ତି। ଆଗରୁ 117ଟି ବ୍ଲକରେ ଥିଲା, ଏବେ 172 ବ୍ଲକରେ ଅଛି। ପାଖାପାଖି 80 ଲକ୍ଷ ଆଦିବାସୀ ଭାଇ ଭଉଣୀମାନେ ସେଥିରେ ଉପକୃତ ହେଉଛନ୍ତି। କିଛି ଦିନ ଆଗରୁ 2ଟା ମେଡ଼ିକାଲ କଲେଜ ଆଦିବାସୀମାନଙ୍କ ନାଁରେ ନାମିତ ହୋଇଥିଲା, ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ, ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ। କିନ୍ତୁ ଏବେ ଯେଉଁ କଳାହାଣ୍ଡି ମେଡ଼ିକାଲ କଲେଜଟି ହେଲା, ସ୍ୱର୍ଗତ ଫ୍ରିଡ଼ମ୍ ଫାଇଟର ରେଣ୍ଡୋ ମାଝୀଙ୍କ ନାଁରେ ସେଇଟା ନାମକରଣ କଲା। ତା ପାଇଁ ବି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲୁ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ଏତେ ବଡ଼ ହକି ଷ୍ଟାଡିୟମ, ସେଟା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀମାନଙ୍କ ନାମରେ ନାମିତ କରିଥିବାରୁ ଆମେ ଧନ୍ୟବାଦ କରୁଛୁ।